କାଟିଛନ୍ତି ରୂପାଲି ମ୍ୟାଡ଼ାମ? ଯଦି କାଟିଥିବେ, ତାହେଲେ ଜାଣିଥିବେ, ହାଡ଼ଭଙ୍ଗା ଶୀତ ରାତିର ସମ୍ବଳ ମାତ୍ର ଛୋଟିଆ ଚାଦରଟି। ଗୋଡ଼କୁ ଗୋଡ଼େଇଲେ ମୁଣ୍ଡ ଫୁଙ୍ଗୁଳା, ମୁଣ୍ଡକୁ ଗୋଡ଼େଇଲେ ଗୋଡ଼ ଫୁଙ୍ଗୁଳା। କିଏ ଗୋଡ଼େଇ ହବ ଆଉ କିଏ ଫାଙ୍କା ରହିବ, ସେ ନିଷ୍ପତ୍ତିଟା ସେ ଏତେ ଶୀଘ୍ର ନେଇପାରେ ନା ରୂପାଲି ମ୍ୟାଡ଼ାମ, ନେଇପାରେ ନା।
ଶୁଣ ରଚନା, ତୁ ଯଦି ଆଜି ମୋ ସହିତ କୋର୍ଟ ନ ଯାଉ, ତାହେଲେ ସତ କହୁଛି, ମୁଁ ଆତ୍ମହତ୍ୟା କରିଦେବି।
କଣ କହିଲେ? କଣ କହିଲେ ଡାଡି? ମୁଁ ଯଦି କୋର୍ଟ ନ ଯିବି, ତାହେଲେ ଆପଣ ଆତ୍ମହତ୍ୟା କରିଦେବେ?
ହଁ, ଆତ୍ମହତ୍ୟା କରିଦେବି। କାହିଁକି ନା ତୋ ଭଳି ଗୋଟେ ଅବାଧ୍ୟ ଝିଅର ବାପା ହେଇ ବଞ୍ଚିବା ଅପେକ୍ଷା ମରିଯିବା ବହୁତ ଭଲ। କହ, କହ ରଚନା, ତୁ ମୋ ସହିତ କୋର୍ଟ ଯିବୁ ନା ଯିବୁନି? ମତେ ବଞ୍ଚେଇ ରଖିବୁ ନା ମତେ ମାରିଦେବୁ? କହ ରଚନା, ମତେ ବଞ୍ଚେଇବୁ ନା ମତେ ମାରିଦେବୁ?
ବଞ୍ଚିବେ ଆପଣ? ବାପା, ଛୋଟ ଛୁଆଟେ ହେଇଥିଲି, ମୋ ମମି ମରିଗଲା। ବହୁତ ଦୁଃଖ କଷ୍ଟ ସହି ଆପଣ ମତେ ଏଡୁଟାରୁ ଏଡୁଟାଏ କରିଛନ୍ତି। ମୁଁ କଣ କେବେ ଆପଣଙ୍କୁ ମରଣର କାରଣ ହେଇପାରିବି? ପାରିବିନି, ପାରିବିନି। ଆପଣ ସିନା ଆଜି ଗୋଟେ ଛୋଟିଆ କଥାଟିଏ ପାଇଁ ଆପଣଙ୍କ ସହିତ ମୋ ନାଁଟା ଯୋଡ଼ି ହେଇଯାଇଥିବା ସମ୍ପର୍କଟାକୁ କାଟିଦେବାକୁ ଚାହୁଁଛନ୍ତି, ହେଲେ ମୁଁ ଈଶ୍ୱରଙ୍କ ପାଖରେ ନିତି ପ୍ରାର୍ଥନା କରି କହୁଛି, ହେ ଈଶ୍ୱର, ସବୁ ଜନ୍ମ ପାଇଁ ମୋ ଡାଡିଙ୍କ ନାଁ ସହିତ ମୋ ନାଁଟା ଯୋଡ଼ି ହେଇ ରହୁ। ଆଜି କଥା କାଲି ରହିଯାଉ କିଛି ସବୁ କଥା କହି
ସାର୍, ମୁଁ ଆପଣଙ୍କୁ କଥା ଦଉଛି, ଆଲୋକ ଫାଶୀ ପାଇବ ହିଁ ପାଇବ।
ନାଇଁ, ନାଇଁ ବାବୁ, ସେ କାଳକେତକଟାକୁ ତେଣ୍ଟେଇ ଧରନ୍ତୁନି। ମୋ ଭାଇଜାନର କିଛି ବି ଦୋଷ ନାହିଁ, ସେ କିଛି ବି ଭୁଲ କରିନି। ଆପଣ ତାକୁ ବଞ୍ଚେଇ ଦିଅନ୍ତୁ ବାବୁ, ଆପଣ ତାକୁ ବଞ୍ଚେଇ ଦିଅନ୍ତୁ।
କଣ ହେଲା? ଏ, ଉଠ, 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 ଉଠ। କଣ କହିଲୁ? ତୋ ଭାଇଜାନର କିଛି ଦୋଷ ନାହିଁ, ମୁଁ ତାକୁ ବଞ୍ଚେଇ ଦେବି, ନାଇଁ?
ମୋ ଭାଇଜାନର କିଛି ବି ଦୋଷ ନାହିଁ, ଆପଣ ତାକୁ ବଞ୍ଚେଇ ଦିଅନ୍ତୁ।
ତାହେଲେ ଆଦିତ୍ୟ ବାବୁ ଖରାପ ଲୋକ, ସେ ଯାହା କହୁଛନ୍ତି ମିଛ କହୁଛନ୍ତି। ଆଉ ତାଙ୍କ ଝିଅ ରଚନା ମ୍ୟାଡାମ, ସେ ଜଣେ ଚରିତ୍ରହୀନା, ସେ ବି ମିଛ କହୁଛନ୍ତି। ଆଉ ସବୁଠାରୁ ବଡ ବଦମାସ ହଉଛି ମୁଁ। ଆଦିତ୍ୟ ବାବୁଙ୍କ ଠାରୁ ଟଙ୍କା ନେଇ ତୋ ଭାଇକୁ ଜେଲ ପଠେଇବାର ବ୍ୟବସ୍ଥା କରିଛି। ଏଇ, ଏହା କହିବା ପାଇଁ ଆସୁଛୁ ନା? ଏଇ, ବାଡେଇ ବାଡେଇ ତୋ ଗୋଡ ଭାଙ୍ଗି ଦେବି, ଜାଣିଛୁ? ବେଶୀ ବକବକ କରିବୁ ତ ତୋ ଭାଇ ପରି ତୋତେ ମୁଁ ଜେଲ ପଠେଇ ଦେବି।
ଆପଣ ମତେ ମାରି ମାରି ଜୀବନରେ ମାରିଦେଲେ ବି, ହେଲେ ମୋ ଭାଇଜାନ ଏତେ ବଡ ଭୁଲ କାମ କରିଥିବ, ଏଇ କଥାକୁ ମୁଁ କେବେ ବି ମାନି ନେଇ ପାରିବିନି, କେବେ ବି ମାନି ନେଇ ପାରିବିନି।
ଏ ଶୁଣ, ଘରେ ଯାଇ ଦେଖି ଆସ, ଦେଖି ଆସ ତୁ। ସେ ବଳାତ୍କାର ଶିକାର ହେଇଥିବା ରଚନା ମ୍ୟାଡାମକୁ ଦେଖି ଆସ। ତୋ ଭାଇର ପାପ ସ୍ପର୍ଶରେ ସେ କେମିତି ମଉଳି ଯାଇଛନ୍ତି। ଆଉ ଦେଖି ଆସ ତାକୁ, ତାଙ୍କ ଛାତିର ଲୁହ, ଆଖିର କୋହ ତାକୁ କେମିତି ଶବ ପାଲଟି କରିଦେଇଛି। ଶୁଣ, ଯାହା କହିଲି ସେୟା କର, ସେୟା କର। ଆଉ ମୁଁ ଥରେ ନୁହଁ, ହଜାର ଥର କହିଲି, ତୋ ଭାଇ ଗୋଟେ ପାପୀ, ବଳାତ୍କାରୀ, ବଳାତ୍କାରୀ।
ବଡ ଘରର ଝିଅମାନେ ବଡ ରହସ୍ୟମୟ ବାବୁ। ଏପରି ଯୋଉ ଦେଖାଯାଉ।
ଚରିତ୍ର ସାର୍ଟିଫିକେଟ ଚାହୁଁନି। ଯା, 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 ଯେତେ ଶୀଘ୍ର ପାରୁଛୁ ଏଠୁ ଚାଲି ଯା, ଚାଲି ଯା।
ମୁଁ ଏଠି ଖାଲି ଖାଲି ଚାଲିଯିବା ପାଇଁ ଆସିନି ବାବୁ। ମୁଁ ଆସିଛି ମୋ ଭାଇଜାନଙ୍କ ସାଙ୍ଗରେ ନେଇଯିବା ପାଇଁ। ସମସ୍ତେ କହୁଛନ୍ତି ପୋଲିସକୁ ଲାଞ୍ଚ ଦେଲେ ପୋଲିସ ତ ଭାଇଜାନକୁ ଛାଡ଼ିଦବ। ବାବୁ, ମୋ ଭାଇଜାନଟାକୁ ବଞ୍ଚେଇ ଦିଅନ୍ତୁ ବାବୁ, ମୋ ଭାଇଜାନଟାକୁ ଛାଡ଼ି ଦିଅନ୍ତୁ।
ତୁ ତାହେଲେ ପୋଲିସ ଷ୍ଟେସନ ଆସିଛୁ ପୋଲିସକୁ ଲାଞ୍ଚ ଦେବା ପାଇଁ? ହଉ, ଦେ, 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 କେତେ ଟଙ୍କା ଲାଞ୍ଚ ଦଉଛୁ ଦେ, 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 କେତେ ଟଙ୍କା ଲାଞ୍ଚ ଦବୁ ଦେ।
ଭଳି ଗରିବ ମାନଙ୍କ ପାଖରେ ଟଙ୍କା କୋଉଠୁ ଆସିବ ବାବୁ? ହେଲେ ବାବୁ, ଟଙ୍କା ସିନା ମୋ ପାଖରେ ନାହିଁ, ହେଲେ ଏ ଦେହଟା ତ ଅଛି। ଏ ଦେହଟାକୁ ଉପଭୋଗ କରି ମୋ ଭାଇଜାନଟାକୁ ବଞ୍ଚେଇ ଦିଅନ୍ତୁ। ଆସନ୍ତୁ ବାବୁ, ଏ ଦେହଟାକୁ ଉପଭୋଗ କରନ୍ତୁ। ମାଲାଙ୍କ କସମ ଖାଇ କହୁଛି, ଏ କଥା କେବେ କାହାରି ଆଗରେ କହିବିନି। ଆସନ୍ତୁ ବାବୁ, ମତେ ଉପଭୋଗ କରନ୍ତୁ। ଆସନ୍ତୁ ବାବୁ, ମତେ ଉପଭୋଗ କରନ୍ତୁ। ମୋ ଭାଇଜାନକୁ ବଞ୍ଚେଇ ଦିଅନ୍ତୁ। ମତେ ଉପଭୋଗ କରନ୍ତୁ, ମୋ ଭାଇଜାନକୁ ବଞ୍ଚେଇ ଦିଅନ୍ତୁ।
ଛାଡ଼ କହୁଛି। You nonsense!
କଣ ଲାଗି ତୁମର ବିବିଟାକୁ ପିଟାପିଟି କରୁଛ, ହଁ? କଣ ଲାଗି?
ବେ, ତୁ ଶୁଣିଲେ ବି ଆକାଶରୁ ଖସି ପଡୁ ବେ।
ମାନେ?
ଏଇଟା ତୁ ବିବି କହୁଛୁ, ବିବି?
ହଁ।
ଜାଣିଛୁ ସେ କଣ କରୁଛି? ଗୋଟେ ଅମଣିଷ ପାଇଁ ତା ଇଜ୍ଜତକୁ ମତେ ବିକି ଦବାକୁ ବସିଛି। ବେ, ମତେ ନ ପଚାରି ତୋ ବିବିକି ପଚାର, ପଚାର ତୋ ବିବିକି ବେ।
ଏ ରେଶମା, ଏ ଅଫିସର ଯାହା କହୁଛନ୍ତି ତାହା କଣ ସତ ଅଛି? ମୁଁ ପଚାରୁଛି ରେଶମା, ଏ ଅଫିସର ଯାହା କହୁଛନ୍ତି ତାହା କଣ ସତ ଅଛି?
ହଁ, ସତ ଅଛି। ମୋ ଭାଇଜାନ ପିଲାଟି ଦିନରୁ ମେହନତ କରି ମତେ ଛୋଟରୁ ବଡ଼ କରିଛି। ରୋଗରେ ପଡ଼ି ମରି ଯାଇଥାନ୍ତି, ଯମ ସହିତ ଯୁଦ୍ଧ କରି ସେ ମତେ ବଞ୍ଚେଇଛି। ଏ ଦେହଟା ତ ହଉଛି ତାରି ସମ୍ପତ୍ତି। ତା ସମ୍ପତ୍ତିଟା ତା ପାଇଁ ନିଲାମ ହେଇଗଲେ ଅସୁବିଧା ରହିଲା କୋଉଠି?
ଏ ହରାମଜାଦି ମାଇକିନା, ତୁ ମୋ ମୁହଁ ଉପରେ ଜବାବ ଦଉଛୁ, ହଁ? ଗୋଟାଏ କାଫେ ହିନ୍ଦୁଟା ପାଇଁ ଗୁଲାମ କରୁଛୁ। ଖାଲି ମାଇକିନା ତୁ ଇସଲାମ ମେ କଲଙ୍କ ଲଗାଏ। ଆବେ କହବେ, କହବେ କାହାର ଲାଗି? ଆବେ କହବେ।
ଏଇଟାକୁ ସେମିତି ହାତରେ ମାରିଲେ ହବନି। ନେ ବାଡ଼ି, ମନ ଇଚ୍ଛା ଏଇଟାକୁ ପିଟ, ପିଟ ଏଇଟାକୁ, ନେ ବାଡ଼ି ନେ।
ହ୍ୟାଲୋ, ଏଇଟା ଥାନା ନା ଆଉ କିଛି?
ତମେ ରୁହ, ଏ କଥାରେ ମୁଣ୍ଡ ପୁରେଇବା ତମର ଦରକାର ନାହିଁ। ମୋ ବିବିକୁ ମୁଁ ପିଟାପିଟି କରୁଛି, ମତେ ବାଧା ଦେବାକୁ ତମେ କିଏ, ହଁ?
ଏଇଟା ତ ଘର ନୁହଁ ବେ, ଏଇଟା ପୋଲିସ ଷ୍ଟେସନ। ଯୋଉଠି କିଛି ଆଇନ ଆଉ ଶୃଙ୍ଖଳା ଅଛି।
କୋଉ ଆଇନ ଶୃଙ୍ଖଳା କଥା କହୁଛ ତମେ? ଜାଣିଛ, ସବୁ ଆଇନ ଶୃଙ୍ଖଳା ଭାଙ୍ଗି ଦେଇଛି। ସେ କଣ କରିଛି ଜାଣିଛ? ଗୋଟେ ଅମଣିଷ ପାଇଁ ତା ଇଜ୍ଜତକୁ ମତେ ବିକି ଦବ ବସିଛି।
ତା ବୋଲି ଥାନା ଭିତରେ ତୋରି ଲୁଲବାଡ଼ିରେ ଜଣେ ଜଣେ ନାରୀକୁ ନିର୍ଯାତନା ଦଉଛି, ତୁ ଠିଆ ହୋଇ ଏ ଦୃଶ୍ୟଟାକୁ ଉପଭୋଗ କରୁଛୁ। ଆରେ, ପୋଲିସ ଚାକିରି କରିଥିଲୁ ନାରୀମାନଙ୍କ ସୁରକ୍ଷା ପାଇଁ, ଏମିତି ଭାବରେ ତୁ ନାରୀମାନଙ୍କୁ ସୁରକ୍ଷା କରୁଛୁ?
ତାଙ୍କର ଏଥିରେ କିଛି ବି ଦୋଷ ନାହିଁ। ଏସବୁ ଦୋଷ ହଉଛି ମୋର। ମୋ ଭାଇଜାନଟାକୁ ବଞ୍ଚେଇବା ଲାଗି ମୁଁ ଏମିତି ଅନ୍ଧୁଣୀ ହେଇଯାଇଛି ଯେ, କିନ୍ତୁ ମୁଁ ଏଇ କାହାକୁ କଣ କହୁଛି ମୁଁ ନିଜେ ବି ଜାଣିପାରୁନି। ଭୋକିଲା ମଣିଷ କିଛି ବି ପାପ କରିପାରେ ବାବା?
ହଁ, ତୁ ପାପ କରି ସାରିଲୁଣି, ଏଣିକି ତୋର ପ୍ରାୟଶ୍ଚିତ। ଲେକିନ ଏଠି ନୁହଁ, ଚାଲ, ତୋର ମୋର ସେଇଠି କଥା ହବା। ଚାଲ।
ନାଇଁ, ମୋ କଥା।
ରଚନା ସହିତ ତୋର ବାହାଘର ଭାଙ୍ଗିଯିବା ପରେ ଆଲୋକ ପ୍ରତି ତୋର ଏତେ ଇଚ୍ଛା କଣ ପାଇଁ?
ମୋର ଇଚ୍ଛା ଏଇଥିପାଇଁ ଯେ, ଜାଣିଛ ମାମୁଁ, ମୋର ଏଇଥିପାଇଁ ଇଚ୍ଛା। ମୁଁ ବୁଝିପାରୁନି ମାମୁଁ, ତମେ କଣ ପାଇଁ ଆଲୋକକୁ ସପୋର୍ଟ କରୁଛ?
ସେଦିନ ଆଦିଲ ଖାନ ସାଙ୍ଗରେ ଯାଇ ଆଦିତ୍ୟ ବାବୁଙ୍କୁ କହୁଥିଲ ଯେ ସେ କେସଟାକୁ ୱିଡ୍ର କରିବା ପାଇଁ। କଣ ପାଇଁ ମାମୁଁ, କଣ ପାଇଁ?
ଆରେ, ମୁଁ ଲକ୍ଷ୍ମଣର ତିନି ଗାର ନିକଟରେ ଅଟକି ଯାଇଛି। ସେଦିନ ସିନା ତତେ କହିପାରୁନି, ନିଜେ ବି ସହିପାରୁନି।
ମାମୁଁ, ତାମାନେ ମୁଁ ବୁଝିସାରିଲିଣି, ଟଙ୍କା ପାଇଁ ତମେ ବିପଥଗାମୀ ହେଇଯାଇଛ।
ତାହେଲେ ମୁଁ କହିବି, ପୋଲିସ ଚାକିରି କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ତୁ ଅଯୋଗ୍ୟ।
ମାମୁଁ, କଣ କହିଲ? ମୁଁ ପୋଲିସ ଚାକିରି କରିବା ପାଇଁ ଅଯୋଗ୍ୟ? ମୁଁ ବୁଝିପାରୁନି ମାମୁଁ, ତମେ କଣ ପାଇଁ ଆଲୋକକୁ ଏତେ ସପୋର୍ଟ କରୁଛ? କଣ ପାଇଁ ତାକୁ ଏତେ ସହାୟତା କରୁଛ? କଣ ପାଇଁ?
ଆରେ, ଯୋଉ ଝିଅ ନିଜର ଭାଇକୁ ଦୋଷମୁକ୍ତ କରିବା ପାଇଁ ଘରୁ ଗୋଡ଼ କାଢି ପୋଲିସ ଷ୍ଟେସନ ଆସି ତାର ସର୍ବସ୍ୱ ଟିକକ ଦବାକୁ ପଛଉନି, ଆରେ ସେଭଳି ପରିବାରଠୁ ଲାଞ୍ଚ ନେଇ କାମ କରିବା ଲୋକ ଇଏ ଅବଳୀ ମହାପାତ୍ର।
ମାମୁଁ, ତମେ କଣ କହିବାକୁ ଚାହୁଁଛ? ତମେ କଣ କହିବାକୁ ଚାହୁଁଛ ତମେ ମାମୁଁ? ତମେ ଆଲୋକକୁ ସପୋର୍ଟ କରୁନ? ସପୋର୍ଟ କରୁନ ତମେ?
ହଁ। ଆରେ, ଏବେ ସିନା ତୁ ଜାଣିପାରୁନୁ, ସମୟ ଆସିବ ତୁ ଠିକ ଜାଣିପାରିବୁ। ସେତେବେଳେ ମତେ ନୁହଁ, ନିଜେ ନିଜକୁ ଧିକ୍କାର କରିବ। ତ୍ରାହି ତ୍ରାହି କରି ଏ ବ୍ରହ୍ମାଣ୍ଡକୁ କମ୍ପାଇ ଦେବୁ। ଅପେକ୍ଷା କର, ସେ ସମୟଟା ଖୁବ ନିକଟରେ।
ସମସ୍ତେ ଆଲୋକକୁ ସପୋର୍ଟ କରୁଛନ୍ତି, But I am Anand Mohapatra. ମୁଁ ଦେଖିବି ଆଲୋକକୁ କିଏ ବଞ୍ଚେଇବ। ମୁଁ ତା ନାଁରେ ଏମିତି ଚାର୍ଜସିଟ୍ ଲେଖିବି, ଆଲୋକ ଫାଶୀ ପାଇବ ହିଁ ପାଇବ।